ଜୈବିକ କୃଷି ଦ୍ୱାରା କେବଳ ଯେ ସ୍ୱାସ୍ଥ୍ୟକର ଖାଦ୍ୟଶସ୍ୟ ଉତ୍ପାଦନ କରିହେବ ତାହା ନୁହେଁ, ଏହାଦ୍ୱାରା ମୃତ୍ତିକା, ଜଳ ଏବଂ ବାୟୁରେ ବଢ଼ୁଥିବା କ୍ରମାଗତ ପ୍ରଦୂଷଣକୁ ମଧ୍ୟ ରୋକାଯାଇପାରିବ। ମୋଟ ଉପରେ ଏହା ଏକ ସୁସ୍ଥ ପରିବେଶ ଗଠନ ଦିଗରେ ସହାୟକ ହୋଇପାରିବ। ଓଡ଼ିଶା କୃଷି ଯନ୍ତ୍ରୀ ସେବା ସଂଘର ସାଧାରଣ ଅଧିବେଶନରେ ଜୈବିକ କୃଷିର ଗୁରୁତ୍ୱ ଏବଂ କୃଷି ଯନ୍ତ୍ରୀଙ୍କ ଭୂମିକା ଉପରେ ଆଲୋଚନା ପ୍ରସଙ୍ଗରେ ଏଭଳି ମତ ପ୍ରକାଶ ପାଇଛି।
ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଏବେ ବି ରାଜ୍ୟର 70% ଲୋକେ ଜୀବନ ନିର୍ବାହ ପାଇଁ କୃଷି ଉପରେ ନିର୍ଭରଶୀଳ। କିନ୍ତୁ ଦେଖାଯାଉଛି ଯେ କୃଷି ଉପରେ ନିର୍ଭର କରୁଥିବା ଚାଷୀମାନେ ଅଧିକ ଉତ୍ପାଦନ ପାଇଁ ମାତ୍ରାଧିକ ପରିମାଣର ଚାଷ ଏବଂ କୀଟନାଶକ ପ୍ରୟୋଗ କରୁଛନ୍ତି, ଯାହାକୁ ଶରୀର ପାଇଁ ଅନୁପଯୋଗୀ ହେବା ସହିତ ପରିବେଶ ପ୍ରଦୂଷଣ ବୃଦ୍ଧିର କାରଣ ହେଉଛି। ଏଭଳି ସମୟରେ ଏହାର ବିକଳ୍ପ ଭାବେ ଉଭା ହେଉଛି ଅର୍ଗାନିକ ଫାର୍ମିଂ ବା ଜୈବିକ କୃଷି। ଓଡ଼ିଶା କୃଷି ଯନ୍ତ୍ରୀ ସେବା ସଂଘର ସାଧାରଣ ଅଧିବେଶନରେ ଜୈବିକ କୃଷିର ସଫଳତା ବଖାଣିଛନ୍ତି ବରଗଡ଼ ଜିଲ୍ଲା ଚାଷୀ ମାଧବ ବେହେରା। ସେହିପରି ଜୈବିକ କୃଷି ଉଦ୍ୟମ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଆବଶ୍ୟକତା ବୋଲି ମତ ରଖିଛନ୍ତି ବରିଷ୍ଠ କୃଷି ବିଜ୍ଞାନୀ।
ପ୍ରଥମ ଲାଭଟା ହେଉଛି ଯେ ଯେଉଁ ଲୋକମାନେ ଖାଇବେ ଏହାକୁ, ତାଙ୍କର ଶରୀର ସୁସ୍ଥ ରହିବ, ରୋଗ ହେବନି, ଔଷଧ ଦୋକାନକୁ ଯିବାକୁ ପଡ଼ିବନି, ଜୀବନରେ କମ୍ ସେ କମ୍ ସୁସ୍ଥ ଶରୀରର ଆନନ୍ଦ ନେଇପାରିବେ। ଦ୍ୱିତୀୟ ଲାଭ ହେଉଛି ପରିବେଶର ଏନଭାରମେଣ୍ଟକୁ ବଞ୍ଚାଇବା ପାଇଁ ଏବଂ ମଣିଷ ସମାଜ ସୁସ୍ଥ ରହିବା ପାଇଁ ଅର୍ଗାନିକ୍ ଫାର୍ମିଂ ନିହାତି ଆବଶ୍ୟକ।
ଆମର ଯଦି ସଏଲ୍ ହେଲ୍ଦି ହେବ, ତାହେଲେ ଆପଣଙ୍କ କ୍ରପ୍ ମଧ୍ୟ ହେଲ୍ଦି ହେବ। କ୍ରପ୍ ଯଦି ହେଲ୍ଦି ହେବ, ତାହେଲେ ଆପଣଙ୍କ ହେଲ୍ଥ ମଧ୍ୟ ଭଲ ରହିବ ଆଉ ମଧ୍ୟ ମେଣ୍ଟାଲ ଷ୍ଟ୍ରେନ୍ଥ ମଧ୍ୟ ବଢ଼ିବ। ତେଣୁକରି ଆମେ ଆଜି ଡେଟ୍ରେ ଯେଉଁ କହୁଛନ୍ତି ଆପଣଙ୍କର ଉନ୍ନତ ସ୍ୱାସ୍ଥ୍ୟ, ଇମ୍ୟୁନିଟି, ସେସବୁ ଜିନିଷ ପାଇଁ ଆମର ଅର୍ଗାନିକ୍ ଫାର୍ମିଂଟା ବହୁତ ଜରୁରୀ।
ରାଜ୍ୟରେ କାର୍ଯ୍ୟରତ ପ୍ରାୟ 250 ଜଣ କୃଷି ଯନ୍ତ୍ରୀ ସାଧାରଣ ଅଧିବେଶନରେ ଯୋଗ ଦେଇଥିଲେ। ଜୈବିକ କୃଷିର ପ୍ରଚାର ପ୍ରସାର ସହିତ ସଫଳ ରୂପାୟନ ଦିଗରେ କୃଷି ଯନ୍ତ୍ରୀଙ୍କ ଭୂମିକା କ'ଣ ରହିବ, ତା ଉପରେ ମତ ପ୍ରକାଶ ପାଇଥିଲା। ଏହି ଅବସରରେ ଓଡ଼ିଶା କୃଷି ଯନ୍ତ୍ରୀ ସେବା ସଂଘର ଉପଦେଷ୍ଟା ତଥା ରାଜ୍ୟସ୍ତରୀୟ କୃଷି ଯନ୍ତ୍ରପାତି ପ୍ରଶିକ୍ଷଣ ଏବଂ ପରୀକ୍ଷଣ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଇଞ୍ଜିନିୟର ପ୍ରଦୀପ କୁମାର ମହାପାତ୍ର କୃଷି ଯନ୍ତ୍ରୀଙ୍କ ଭୂମିକା ଏବଂ କର୍ତ୍ତବ୍ୟ ନିଷ୍ଠା ଉପରେ ମତ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ ଯୋଗ ଦେବା ସହିତ କୃଷି ଏବଂ କୃଷକଙ୍କ ଉନ୍ନତି ଦିଗରେ କୃଷି ଯନ୍ତ୍ରୀଙ୍କ ଅବଦାନକୁ ସେ ପ୍ରଶଂସା କରିଛନ୍ତି।
ବର୍ତ୍ତମାନ ଓଡ଼ିଶାରେ ତ ଆପଣ ଜାଣିଛନ୍ତି, 70% ହେଉଛି ଆମର ଫାର୍ମିଂ କମ୍ୟୁନିଟି। ସେଥିରେ ଆମର ମ୍ୟାକ୍ସିମମ୍ ଓଡ଼ିଶାରେ ବର୍ତ୍ତମାନ 95,000 ହେକ୍ଟରରେ ଅର୍ଗାନିକ୍ କାମ ଚାଲିଛି। ବହୁତ ପକେଟମାନଙ୍କୁ ଆମକୁ ଯିବାକୁ ପଡ଼ିବ, ବହୁତ ଲୋକଙ୍କୁ, ଚାଷୀଙ୍କୁ ଉତ୍ସାହିତ କରିବାକୁ ପଡ଼ିବ।
କେବଳ ଗୋଟିଏ ଡିପାର୍ଟମେଣ୍ଟର ରୋଲ୍ ନାହିଁ, ବିଭିନ୍ନ ଡିପାର୍ଟମେଣ୍ଟର ରୋଲ୍ ଅଛି। ଏଗ୍ରିକଲଚରାଲ ଇଞ୍ଜିନିୟର ମାନଙ୍କର ମଧ୍ୟ ସେଥିରେ ଖୁବ୍ ବଡ଼ ଭୂମିକା ଅଛି। ଜମିରେ ଲାଇନ୍ ସୋଇଂ କେମିତି ହେଇପାରିବ, କେମିତି ୱିଡ୍ ମ୍ୟାନେଜମେଣ୍ଟ ହେଇପାରିବ, କେମିତି ଜଳ ପରିଚାଳନା ହେଇପାରିବ, ୱାଟର ମ୍ୟାନେଜମେଣ୍ଟ ହେଇପାରିବ, ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ ହେଇପାରିବ, ଯେଉଁଥିରେ କି ମେସିନ୍କୁ ଆମେ ବ୍ୟବହାର କରିବା।
ଓଡ଼ିଶା କୃଷି ଯନ୍ତ୍ରୀ ସେବା ସଂଘର ସାଧାରଣ ଅଧିବେଶନରେ ତାମିଲନାଡୁ, ମଧ୍ୟପ୍ରଦେଶ, ଛତିଶଗଡ଼ ଆଦି ରାଜ୍ୟ ଭଳି ଓଡ଼ିଶାରେ ବି ସ୍ୱତନ୍ତ୍ର କୃଷି ଯାନ୍ତ୍ରିକ ନିର୍ଦ୍ଦେଶାଳୟ ସ୍ଥାପନ ଉପରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।